ପ୍ରଥମ ଟାଇଟଲ ସନ୍ଧାନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଗୁରୁବାର ଦିନ ଆଇପିଏଲ୍ 2023 ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 13ଟି ମ୍ୟାଚ୍ରୁ 14 ପଏଣ୍ଟ ପାଇଛି, ଯେଉଁଥିପାଇଁ ଏହି ଦଳ ପ୍ଲେ ଅଫ୍ରେ ରହିଛନ୍ତି। ଆରସିବି ଏପର୍ଯ୍ୟନ୍ତ ଆଉ ଏକ ଲିଗ୍ ମ୍ୟାଚ୍ ଖେଳିନାହିଁ। ଏଥିସହିତ ହାଇଦ୍ରାବାଦ ଦଳକୁ 13ଟି ମ୍ୟାଚ୍ରେ ନବମତମ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏଡେନ୍ ମାର୍କରମ୍ ଦ୍ୱାରା ଅଧିନାୟକତ୍ୱ କରିଥିବା ଏହି ଦଳ 8 ପଏଣ୍ଟ ସହ ଦଶମ ସ୍ଥାନରେ ରହିଛି। ବର୍ତ୍ତମାନ ହାଇଦ୍ରାବାଦ ପାଇଁ ପ୍ଲେ ଅଫ୍ରେ ପହଞ୍ଚିବା ଅସମ୍ଭବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ବିରାଟ କୋହଲିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଗୁରୁବାର ଦିନ ହାଇଦ୍ରାବାଦର ରାଜୀବ ଗାନ୍ଧୀ କ୍ରିକେଟ ଷ୍ଟାଡିୟମରେ ଦୁଇଟି ଶତକ ସ୍କୋର କରାଯାଇଥିଲା। ପ୍ରଥମ ସନରାଇଜର୍ସ ହାଇଦ୍ରାବାଦ ପାଇଁ ହେନରିକ୍ କ୍ଲାସେନ୍ 51 ବଲ୍ରୁ 104 ରନ୍ ସଂଗ୍ରହ କରି ହାଇଦ୍ରାବାଦକୁ 5 ୱିକେଟ୍ ହରାଇ 186 ରନ୍ ସ୍କୋର କରିବାରେ ସାହାଯ୍ୟ କରିଥିଲେ। ଏହାପରେ ବିରାଟ କୋହଲି ଓପନିଂ ବେଳେ ଏକ ଶତକ ହାସଲ କରିଥିଲେ। 19.2 ଓଭରରେ ବାଙ୍ଗାଲୋର 2 ୱିକେଟ୍ ହରାଇ ଜିତିଛି। ବିରାଟ 100 ରନ୍ ସ୍କୋର କରିଥିବା ବେଳେ ଅଧିନାୟକ ଫାଫ ଡୁପ୍ଲିସେସ୍ 71 ରନ୍ ସଂଗ୍ରହ କରିଥିଲେ। ହାଇଦ୍ରାବାଦ ପାଇଁ ଭୁବନେଶ୍ୱର କୁମାର ଏବଂ ଟି ନଟରାଜନ ଏକ ଏକ ୱିକେଟ୍ ନେଇଛନ୍ତି। ବିରାଟ କୋହଲି 4 ବର୍ଷ ପରେ ଆଇପିଏଲ୍ରେ ଏକ ଶତକ ହାସଲ କରିଛନ୍ତି। ବିରାଟ 63 ବଲ୍ରେ 100 ରନ୍ର ଏକ ଇନିଂସ ସ୍କୋର କରିଥିଲେ, ଯେଉଁଥିରେ 12ଟି ଚୌକା ଏବଂ ଚାରିଟି ଛକା ଅନ୍ତର୍ଭୁକ୍ତ। ଅଧିନାୟକ ଫାଫ ଡୁପ୍ଲିସେସ୍ 71 ସହ 172 ରନ୍ର ଏକ ଓପନିଂ ଭାଗିଦାରୀ ଖେଳିଥିଲେ। ଫାଫ ଡୁପ୍ଲିସେସ୍ 47 ବଲ୍ରେ ସାତଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ 5 ରନ୍ କରିଥିବା ବେଳେ ମାଇକେଲ ବ୍ରେସୱେଲ୍ 4 ରନ୍ ସ୍କୋର କରିବା ପରେ ଅପରାଜିତ ରହିଥିଲେ। ଏହା ପୂର୍ବରୁ ଆରସିବି ଅଧିନାୟକ ଫାଫ ଡୁପ୍ଲିସେସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହେନରିଚ୍ କ୍ଲାସେନ୍ ଏକ ଚମତ୍କାର ଶତାବ୍ଦୀ ସ୍କୋର କରିଥିଲେ, ଯିଏ 51 ବଲ୍ରେ 104 ରନ୍ ସଂଗ୍ରହ କରି ଛଅଟି ଛକା ଏବଂ ଆଠଟି ଚୌକା ମାରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ଇନିଂସରେ କ୍ଲାସେନ୍ 51 ବଲ୍ରେ 104 ରନ୍ ସଂଗ୍ରହ କରିଥିବା ବେଳେ ଦଳର ବାକି ବ୍ୟାଟ୍ସମ୍ୟାନ୍ମାନେ 69 ବଲ୍ରେ କେବଳ 82 ରନ୍ ସଂଗ୍ରହ କରିଥିଲେ। 13 ରନ୍ ଦେଇ ଦୁଇ ୱିକେଟ୍ ନେଇ ଆରସିବି ପାଇଁ ମାଇକେଲ ବ୍ରେସୱେଲ୍ ସବୁଠାରୁ ସଫଳ ବୋଲର ହୋଇଥିଲେ। ପେସର ମହମ୍ମଦ ସିରାଜ ଭଲ ବୋଲିଂ କରି 4 ଓଭରରେ 17 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। କର୍ଣ୍ଣ ଶର୍ମା 3 ଓଭରରେ 45 ରନ୍ ଦେଇ କୌଣସି ୱିକେଟ୍ ପାଇନଥିଲେ।